ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଶଙ୍ଖ ଭବନରେ ବସିବ ବଡ଼ ବୈଠକ। ଆଜି ରାତିରେ କେଉଁ ନେତାଙ୍କୁ ଯିବ ଫୋନ୍ କଲ୍? ବୈଠକରେ କଣ ପ୍ରଶ୍ନ କରିବେ ନବୀନ? ସାମିଲ ହେବେ କେଉଁ କେଉଁ ନେତା? ନବୀନଙ୍କ ନବମ ପାଳିରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରୁଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଜେ ନବମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ନେବା ପରେ ଦଳର ଆମୂଳଚୂଳ ପରିବର୍ତ୍ତନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ କମିଟି ଗଠନ କରି ବରିଷ୍ଠ ଯୁବ ନେତାଙ୍କୁ ଥଇଥାନ କରୁଛନ୍ତି ତ ଆଉ କେତେବେଳେ ରାତି ଅଧିଆ ମିଟିଂ ଡାକି ବିଜେଡି ନେତାଙ୍କୁ କର୍ଣ୍ଣମନ୍ତ୍ର ଦେଉଛନ୍ତି। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଅସଲ ଲଢ଼େଇ। ଏପଟେ ସରକାରକୁ ବର୍ଷେ ପୁରୁଛି ତ ସେପଟେ ବିଜେଡିକୁ ବିରୋଧୀ ଦଳରେ ରହିବାକୁ ମଧ୍ୟ ବର୍ଷେ ପୁରୁଛି। ନିଜ ସଫଳତାର ବୁକ୍ ଧରି ବୁଲୁଛନ୍ତି ମୋହନ ତ ଏପଟେ ନବୀନ ମୋହନଙ୍କ ବିଫଳତାକୁ ଥାକ ମାରି ରଖୁଛନ୍ତି। ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ବିରୋଧୀ ଦଳ ବିଜେଡି ମୋହନ ସରକାରଙ୍କୁ ନାକେଦମ କରିଛି। ସାଧାରଣ ଜନତାଙ୍କ ଆଗେ ରାଜ୍ୟ ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ନେତାମାନେ ମଇଦାନକୁ ଓହ୍ଲାଇଲେ। ଆଉ ଏବେ ଅସଲ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ମଇଦାନକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଶଙ୍ଖ ଭବନରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନଙ୍କ ପିଏସି କମିଟିର ପ୍ରଥମ ବୈଠକରେ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଆଲୋଚନା ହୋଇଥିବା ବେଳେ ଏହି ବୈଠକରେ ସରକାର ବିରୋଧୀ ରଣନୀତି ପ୍ରସ୍ତୁତ ହେବ ବୋଲି ଚର୍ଚ୍ଚା ହେଉଛି। 11 ମାସର ସରକାରଙ୍କ ବିଫଳତା ଓ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହୋଇନାହିଁ, ସେ ନେଇ ପ୍ରଶ୍ନ ପଚାରିବେ ବିରୋଧୀ। ତେବେ ଆସନ୍ତାକାଲି ନବୀନଙ୍କ ନେତୃତ୍ୱରେ ବସିବାକୁ ଥିବା ଏହି ବଡ଼ ବୈଠକରେ ନବୀନ କେଉଁ ବିସ୍ଫୋରଣ କରୁଛନ୍ତି ଏବଂ ନବୀନଙ୍କ ନିଷ୍ପତ୍ତି ମୋହନଙ୍କୁ କି ଝଟକା ଦେଉଛି, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।